ଭାରତୀୟ କ୍ରିକେଟ ରୋହିତ ଶର୍ମାଙ୍କ ପରେ ଏବେ ପଡ଼ିଛି ସାଉଥ ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କ ପାଳି। ବର୍ତ୍ତମାନ କଂଗ୍ରେସ ବାହାରିଛି ରଶ୍ମିକା ମନ୍ଦାନାଙ୍କୁ ପାନେ ଚଖାଇବା ପାଇଁ। କିଛି ଦିନ ତଳେ ଭାରତୀୟ କ୍ରିକେଟର ଅଧିନାୟକ ରୋହିତ ଶର୍ମାଙ୍କୁ ନେଇ କିଛି ବିବାଦୀୟ ମନ୍ତବ୍ୟ ଦେଇଥିଲା କଂଗ୍ରେସ, ଆଉ ଯାହାକୁ ନେଇ ଟ୍ରୋଲ ହୋଇଥିଲା କଂଗ୍ରେସ। ରୋହିତଙ୍କ ମୋଟାପଣ ଏବଂ ଓଜନକୁ ନେଇକି କଂଗ୍ରେସ ମୁଖପାତ୍ର ଶମା ମହମ୍ମଦ କିଛି ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଆଉ ଯାହାକୁ ନେଇ କଂଗ୍ରେସ ସେବେଠାରୁ ଟ୍ରୋଲରେ ଅଛି। ସୋସିଆଲ ମିଡିଆରେ କଂଗ୍ରେସକୁ ବହୁତ କଥା ଶୁଣାଇଛନ୍ତି ଲୋକେ। ତେବେ ରୋହିତଙ୍କ ପାଳି ସରିବା ପରେ ଏବେ ପଡ଼ିଛି ବଲି ଅର୍ଥାତ୍ ସାଉଥ ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କ ପାଳି। କଂଗ୍ରେସ ଟାର୍ଗେଟରେ ବର୍ତ୍ତମାନ ଆସିଛନ୍ତି ରଶ୍ମିକା। ରଶ୍ମିକାଙ୍କୁ ଟାର୍ଗେଟ କରି କଂଗ୍ରେସ ବିଧାୟକ ରବି କୁମାର ଗଣଗା କିଛି ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇ ଏବେ ଟ୍ରୋଲର ଶିକାର ହୋଇଛି କଂଗ୍ରେସ ଦଳ। ସେ କହିଛନ୍ତି ଯେ ସାଉଥ ଅଭିନେତ୍ରୀ ରଶ୍ମିକା ମନ୍ଦାନା ନିଜ ଫିଲ୍ମ କ୍ୟାରିୟର ଏକ କନ୍ନଡ଼ ଫିଲ୍ମରୁ ଆରମ୍ଭ କରିଥିଲେ, କିନ୍ତୁ ବର୍ତ୍ତମାନ ରଶ୍ମିକା କନ୍ନଡ଼ ଭାଷାକୁ ଅବମାନନା କରିଥିବା ନେଇ କହିଛନ୍ତି ବିଧାୟକ। କିନ୍ତୁ ବର୍ତ୍ତମାନ ଅଭିନେତ୍ରୀ କନ୍ନଡ଼ ଭାଷାକୁ ଅବମାନନା କରିଥିବା ନେଇ କଂଗ୍ରେସ ବିଧାୟକ ରବି କୁମାର ଅଭିଯୋଗ ଆଣିଛନ୍ତି। ଖାଲି ଅଭିଯୋଗ ଆଣିନାହାନ୍ତି, ବରଂ ତାଙ୍କୁ ସିଧା ସିଧା ଧମକ ଦେଇଛନ୍ତି ଯେ ତାଙ୍କୁ ଉଚିତ ଶିକ୍ଷା ଦେବ କଂଗ୍ରେସ। କିଭଳି ଭାବରେ ନିଜ କନ୍ନଡ଼ ଭାଷାକୁ ସମ୍ମାନ ଦେବେ ସେ ନେଇ କହିଛନ୍ତି ବିଧାୟକ। ଆହୁରି ମଧ୍ୟ ସେ କହିଛନ୍ତି ଯେ ଗତବର୍ଷ କର୍ଣ୍ଣାଟକର ବାଙ୍ଗାଲୋରରେ ଆୟୋଜିତ ହୋଇଥିବା ଅନ୍ତର୍ଜାତୀୟ ଫିଲ୍ମ ମହୋତ୍ସବରେ ରଶ୍ମିକା ମନ୍ଦାନା ସେଠାରେ ସାମିଲ ହେବାକୁ ସିଧା ସିଧା ମନା କରିଦେଇଥିଲେ, ଯାହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ବିଧାୟକ। ଆଉ ଏଇ କିଛି ଦିନ ତଳେ ନିଜ ଫିଲ୍ମ ଛାବାର ପ୍ରମୋସନ ପାଇଁ ଏକ ପ୍ରୋଗ୍ରାମରେ ପହଞ୍ଚିଥିଲେ ରଶ୍ମିକା, ଆଉ ସେଠାରେ ସେ ମଞ୍ଚ ଉପରେ ଛିଡ଼ା ହୋଇ କହିଥିଲେ ଯେ ସେ ହାଇଦ୍ରାବାଦର ଅଟନ୍ତି। ତେବେ ଏଇ କଥାଟି ବର୍ତ୍ତମାନ ବିବାଦର ରୂପ ନେଇଛି ଆଉ ଏହାକୁ ସିଧା ଟାର୍ଗେଟ କରିଛି କଂଗ୍ରେସ। ତେବେ କହିବା ଯଦି ପଛକୁ ଫେରିବା, ଖାଲି ରଶ୍ମିକା ନୁହନ୍ତି, ଏହା ପୂର୍ବରୁ ଭାରତୀୟ କ୍ରିକେଟର ରୋହିତ ଶର୍ମା ମଧ୍ୟ କଂଗ୍ରେସର ନଜରକୁ ଆସିଥିଲେ। ସେ ବହୁତ ଭଲ ବ୍ୟାଟିଂ କରୁଛନ୍ତି, କିନ୍ତୁ ତାଙ୍କ ଓଜନ ଏବଂ ତାଙ୍କ ମୋଟାପଣକୁ ନେଇ ବହୁତ କଥା କହିଥିଲା କଂଗ୍ରେସ। ତେବେ ଏହି ମନ୍ତବ୍ୟ ରୋହିତଙ୍କ ଉପରେ ଦିଆଯାଇଥିଲା ଆଉ ଏହାକୁ କହିଥିଲେ କଂଗ୍ରେସର ଜାତୀୟ ମୁଖପାତ୍ର ଶମା ମହମ୍ମଦ, ଏବଂ ତାଙ୍କର ଏହି ବିବାଦୀୟ ମନ୍ତବ୍ୟକୁ ସମର୍ଥନ କରିବା ପାଇଁ ବାହାରିଥିଲେ ଟିଏମସି ସାଂସଦ ସୌଗତ ରୟ। ଆଉ ଦୁଇ ଜଣ ରୋହିତକୁ ନେଇ ବହୁତ ଗୁଡ଼ାଏ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ସୋସିଆଲ ମିଡିଆରେ କଂଗ୍ରେସ ଟ୍ରୋଲର ଶିକାର ମଧ୍ୟ ହୋଇଥିଲା। ତେବେ ସେଇ ଟ୍ରୋଲ ନ ସରିଥିବା ଭିତରେ ଏବେ ରଶ୍ମିକାଙ୍କୁ ନେଇ ଯେଉଁ ମନ୍ତବ୍ୟ ଦେଇଛନ୍ତି କଂଗ୍ରେସ ବିଧାୟକ, ତାକୁ ନେଇ ପୁଣି ଆଉଥରେ ବିବାଦ ଝଡ଼ ଦେଖାଦେଇଛି। ବର୍ତ୍ତମାନ ସୋସିଆଲ ମିଡିଆରେ କଂଗ୍ରେସକୁ ନାନା କଥା କହି ଲୋକମାନେ ଟ୍ରୋଲ କରୁଛନ୍ତି ଯେ କଂଗ୍ରେସର କିଛି ଆଉ କାମ ନାହିଁ, ଯେହେତୁ ଦଳର କୌଣସି ବି କାର୍ଯ୍ୟ ବା କୌଣସି ହାତ ନାହିଁ ଶାସନରେ, ତେଣୁ ସେ ଏଆଡ଼ୁ ସିଆଡ଼ୁ ଫାଲତୁ କଥାକୁ ନେଇ ଅନ୍ୟମାନଙ୍କ ଉପରେ ଅଭିଯୋଗ କରୁଛି। କିଭଳି ଲୋକଲୋଚନକୁ, କିଭଳି କଂଗ୍ରେସ ନିଜର ଗୋଟେ ସୋସାଇଟି ଭିତରେ ପୁଣି ଆଉଥରେ ଲୋକଲୋଚନକୁ ଆସିବ, ସେ ନେଇ ଏଭଳି କିଛି କାମ କରୁଥିବା ନେଇ ଲୋକ କହିଛନ୍ତି ସୋସିଆଲ ମିଡିଆରେ। ତେବେ ଏମିତି ବିବାଦୀୟ ଘଟଣାକୁ ନେଇ ଆଗକୁ ଏହା ଉପରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ରଶ୍ମିକା ମନ୍ଦନା। ତେବେ ଦେଖାଯାଉ ଏହାକୁ ନେଇ କ'ଣ ରହୁଛି ଏବଂ ବିବାଦ କେତେ ଦୂର ଆଉ ଆଗକୁ ବଢ଼ୁଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।